ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SK study ଫ୍ୟାମିଲିକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
Welcome to SK Study Family. SK Study ଫ୍ୟାମିଲିରେ ଆଜି ଆମେ ପଢ଼ିବା ପିଲାମାନେ ଦଶମ ଶ୍ରେଣୀର ଦ୍ୱିଘାତ ସମୀକରଣ କ୍ୱେଶ୍ଚନ୍ ନମ୍ବର 4ର ବିଟ୍ 6 କରିବା। So this video is brought to by me, my name is SK Habib. So ଯେଉଁ ପିଲାମାନେ ପୂର୍ବ ପାର୍ଟ ଗୁଡ଼ାକୁ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ନିଶ୍ଚିତ ଭାବେ ପିଲାମାନେ ଦେଖିଦେବେ। ତ କ୍ୱେଶ୍ଚନ୍ ନମ୍ବର ଆଜି 4 ନମ୍ବରର 6 କରିବା। କ'ଣ ଲେଖା ହେଇଛି ବିଟ୍ 6ରେ ନା, ଆମେ କ୍ୱେଶ୍ଚନ୍ ନମ୍ବର 4 ଆକ୍ଚୁଆଲି କ'ଣ କୁହାହେଇଥିଲା ନା ପୂର୍ଣ୍ଣବର୍ଗରେ ପରିଣତ କରେ, ସମାଧାନ କର। ତ ଆମେ ସମାଧାନ କରିବା। ଆମେ ଜାଣିଥିଲେ ପୂର୍ବ ଯେତିକି ଗୁଡ଼ାଏ ମ୍ୟାଥ୍ କରିଛନ୍ତି, ଆମେ କ'ଣ କହିଛନ୍ତି ନା ସି ଯାହା ଥିବ, ପାର୍ଶ୍ୱ ପରିବର୍ତ୍ତନ କଲେ କ'ଣ ହେଇଯିବ ନା ପାର୍ଶ୍ୱ ପରିବର୍ତ୍ତନ କଲେ ଯେଉଁ ଚିହ୍ନ ଥିବ, ଯେଉଁ ସାଇନ୍ ଥିବ, ଚେଞ୍ଜ ହେଇଯିବ। ତାପରେ କ'ଣ କରିବା ନା ଏକୁ କାଟିବା। ତ ବର୍ତ୍ତମାନ ସମାଧାନ ଲେଖିଦେବା। ଫାଷ୍ଟ ଯେତେବେଳେ ଆନ୍ସର୍ ଷ୍ଟାର୍ଟ କରିବି, ସମାଧାନ ଲେଖିବ, ହେଲା। ତ ସମାଧାନ ଲେଖିଦେଲେ ପିଲାମାନେ, ସମାଧାନ ଲେଖିଲା ପରେ ଉପରେ କ'ଣ ଲେଖିଦେବ? ସବୁବେଳେ ସମାଧାନ ଲେଖିବ। ଲେଖିଦେଲ। କ୍ୱେଶ୍ଚନ୍ ଟିକେ ହେଲା root 3 x square plus 10 x plus 8 root 3। ମନେ ରଖିଥିବ ପିଲାମାନେ, ଯେତେବେଳେ ବି ସି ଥିବ, ସି ପ୍ଲସ୍ରେ ଅଛି, ଯାହା ଥାଉ, ମାଇନସ୍ରେ ଥାଉ ୟା ପ୍ଲସ୍ରେ ଥାଉ, ସି କ'ଣରେ ସି ଅଛି 8 ରୁଟ୍ 3। ମୁଁ ତ ସି ଏ କ'ଣ ବି କ'ଣ ସି ଅଲରେଡ଼ି ତୁମେ ଜାଣିସାରିଛ। ତ କ'ଣ ପ୍ଲସ୍ 8 ରୁଟ୍ 3 ଅଛି, ପାର୍ଶ୍ୱ ପରିବର୍ତ୍ତନ କଲେ ମାଇନସ୍ ରୁଟ୍ 3 ହେଇଗଲା ଫାଷ୍ଟ। ତାପରେ ଏକୁ କାଟିବା। ଏ କେତେ ଅଛି ବର୍ତ୍ତମାନ? 3 ଅଛି, ରୁଟ୍ 3 ଅଛି। କେତେ ଅଛି ରେ? ରୁଟ୍ 3। ଚାଲ ରୁଟ୍ 3କୁ କାଟିବା। ଯଦି ରୁଟ୍ 3କୁ କାଟିବାକୁ ହେଲେ ଆମକୁ କ'ଣ ଡିଭାଇଡ଼ କରିବାକୁ ପଡ଼ିବ? ରୁଟ୍ 3 ଡିଭାଇଡ଼ କଲେ ଆମ ରୁଟ୍ 3 ରୁଟ୍ 3 କଟିଯିବ। ତ ମନେ ରଖିବ, ରୁଟ୍ 3 ଯଦି ଡିଭାଇଡ଼ ଗୋଟେ ଟର୍ମରେ କଲେ ମାନେ ସବୁ ଟର୍ମରେ ଆମକୁ ରୁଟ୍ 3 ଡିଭାଇଡ଼ କରିବାକୁ ପଡ଼ିବ ଆଉ ଲକ୍ଷ୍ୟ ଦେବାକୁ ପଡ଼ିବ ଉଭୟ ପାର୍ଶ୍ୱରେ ରୁଟ୍ 3 ହରଣ କଲେ। ଗେଟିଂ ମାଇ ପଏଣ୍ଟ? ଚାଲ, କଲା ପରେ ରୁଟ୍ 3 ହରଣ କଲେ, କାହିଁକି କଲେ ପିଲାମାନେ ନା ଏକୁ କାଟିବାକୁ ଅଛି। ଏକୁ କାଟିବାକୁ ହେଲେ root 3 by root 3 କରିବାକୁ ପଡ଼ିବ। ଆମେ ରୁଟ୍ 3 ଅଛି ମାନେ ରୁଟ୍ 3 ଡିଭାଇଡ଼ କରିବାକୁ ପଡ଼ିବ। ରୁଟ୍ 3 ଯଦି ଗୋଟେ ଟର୍ମରେ କଲେ ସେକେଣ୍ଡ ଟର୍ମରେ ବି କରିବ ଆଉ ରାଇଟ୍ ସାଇଡ଼୍ରେ ବି ଟର୍ମ ଯାହା ଥିବ ସେଇଟା ଆମେ ଡିଭାଇଡ଼ କରିବା। ତ ଆମେ ଲେଖିଦେବା ପିଲାମାନେ, ଉଭୟ ପାର୍ଶ୍ୱରେ ରୁଟ୍ 3 ହରଣ କଲେ। କ'ଣ କଲେ? ଉଭୟ ପାର୍ଶ୍ୱରେ ରୁଟ୍ 3 ହରଣ କଲେ। ବର୍ତ୍ତମାନ କ'ଣ ଦେଖ, ରୁଟ୍ 3 ରୁଟ୍ 3 କଟିଗଲା। ଏଇଟା ତ କଟିବନି, ଯାହା ଅଛି ତାହା ଥିବ। କିନ୍ତୁ ଏ ରୁଟ୍ 3 ଏ ରୁଟ୍ 3 କଟିଗଲା, ଯାହା ରହିଲା କ'ଣ କ'ଣ ରହିଲା ଦେଖ ପିଲାମାନେ, କ'ଣ କ'ଣ ରହିଲା ଆଗରେ ଦେଖିଦିଅ। ରୁଟ୍ 3 ରୁଟ୍ 3 କଟିଗଲା, ଏକ୍ସ ସ୍କୋୟାର ଥିଲା ଏକ୍ସ ସ୍କୋୟାର ହେଇଗଲା, ଏଇଟା ଯାହା ଅଛି ତାହା ରହିଗଲା, ଆଉ ଏଇଟା ରୁଟ୍ 3 ଆଉ ରୁଟ୍ 3 କଟିଗଲା, ମାଇନସ୍ 8 ରହିଗଲା। କିନ୍ତୁ ଗୋଟେ ପଏଣ୍ଟ ମନେ ରଖିଥିବ, ଏଇଟା କାହାର ଫର୍ମୁଲା ପଡ଼ିବ? ପ୍ଲସ୍ ଅଛି ମାନେ ଏ ପ୍ଲସ୍ ବିର ବର୍ଗ ଫର୍ମୁଲା ପଡ଼ିବ। ଏ ପ୍ଲସ୍ ବିର ବର୍ଗ ଫର୍ମୁଲା କ'ଣ ହେଲା? A square plus 2ab plus b square। ତ ବର୍ତ୍ତମାନ ପିଲାମାନେ ଦେଖ, ତାକୁ ଯଦି ଆମେ କନଭର୍ଟ କରିବା, ଏ ସ୍କୋୟାର ଏଠି ଏ ହେଲା କି ନାହିଁ? ଯଦି ଏଟାକୁ ମଡ଼ିଫାଇ କଲେ ପିଲାମାନେ ସେଇ ଜିନିଷଟା ହିଁ ମିଳୁଛି କି ନାହିଁ? ଏକ୍ସ ସ୍କୋୟାର ହିଁ ମିଳୁଛି କି ନାହିଁ? ଓକେ, ତାପରେ କ'ଣ ପ୍ଲସ୍ 2 ହେବ। କ'ଣ ଲେଖା ହେଇଛି? 2 ଇଣ୍ଟୁ ଏ। ଏ କେତେରେ? ଏ ଦେଖ ନା, ଏ କେତେ ଅଛି? ଏକ୍ସ ଅଛି, ଏକ୍ସ ଦିଅ। ତାପରେ ବି, ମେନ୍ ପଏଣ୍ଟ ହେଲା ଏଇଠି ଯେଉଁ ପିଲାମାନେ ବି ବାହାର କରିଦେଲା ସେ ତାର ପୂର୍ଣ୍ଣବର୍ଗ ହେଇଗଲା। କିନ୍ତୁ ବି ଯଦି ଆମେ 2 ଇଣ୍ଟୁ କଲେ, ମନେ ରଖିବ, 2 ଯଦି ଆମେ ଇଣ୍ଟୁ କଲେ ତ ଏଇଠି 10 ଥିଲା, 10ର ହାଫ୍ କରିଦେବା, ସବୁବେଳେ ଡିଭାଇଡ଼ 2 କରିଦେବା। ତ 10ର ହାଫ୍ କେତେ ହେଇଯିବ? 5 ହେଇଯିବ। 10ର ହାଫ୍ ମାନେ 10ର ହାଫ୍ କେତେ? 5। 5 ଲେଖିଦେଲେ। ଏକ୍ସ ତ ପିଲାମାନେ ଲେଖି ସାରିଥିଲେ, ଏକ୍ସକୁ ଲେଖିଥିଲେ, ଡିଭାଇଡେଡ଼ ବାଇ ରୁଟ୍ 3 ଥିଲା, ରୁଟ୍ 3 ଲେଖିଦେବା। ଦେଖ ପିଲାମାନେ, ସେଇ ହେଉଛି କି ନାହିଁ? 10 x 10 x by root 3 ଯେଉଁ ଆମର ଥିଲା ସେଇ ହେଉଛି କି ନାହିଁ? ଦୁଇ ପଞ୍ଚାଇ 10 ହେଇଯାଉଛି, 10 x divided by root 3, ସେଇ ରୁଟ୍ 3 ବାହାରିଲେ କି? ଜଷ୍ଟ ଆଣ୍ଡ ମଡ଼ିଫାଇ ପିଲାମାନେ, ଭଲସେ ବୁଝ। ଆଉ ଥରେ ଦେଖ କ'ଣ ଅଛି? ଏକ୍ସ ସ୍କୋୟାର ଅଛି, ଏକ୍ସ ସ୍କୋୟାର କରିଦେଲେ। ତାପରେ ପ୍ଲସ୍ 2, କ'ଣ ଫର୍ମୁଲା କ'ଣ? 2 ଇଣ୍ଟୁ ଏ। ଏ କେତେ? ଏ ଯାହା ଅଛି ଏକ୍ସ ଅଛି, ଏକ୍ସ ଲେଖିଦେଲେ। ତ ଏଇଟା କଟିଗଲା, ବୁଝିପାରିଲ ନା ନାହିଁ? ଆଉ କିଏ ରହିଲା? Root 10 by root 3 ଅଛି। ତ ଦେଖ, ଯଦି ଆମେ 2 ଇଣ୍ଟୁ କଲେ ତ 2 ଡିଭାଇଡ଼ କରିବା। ତ 2 ଯଦି ହାଫ୍ କରିଦେବା, 2 ଡିଭାଇଡ଼ କଲା ମାନେ ଏଇଟାରେ 10 ଅଛି, ହାଫ୍ କଲେ କେତେ ହେବ? 5 ହେଇଯିବ। 5 ହେଇଗଲା ମାନେ 2 ଡିଭାଇଡ଼ କଲେ ମାନେ ବୁଝିପାରୁଛ ନା? 2 1 2, 2 ପଞ୍ଚାଇ 10, ତ 5 ରହୁଛି ନା ନାହିଁ? ତ 5 ଏଟାକୁ ଇଣ୍ଟୁ କଲେ ବି ଦେଖ, 2 ପଞ୍ଚାଇ 10, ସେଇ 10 ଆଉ ଏକ୍ସ 10 ଏକ୍ସ ମିଳୁଛି କି ନାହିଁ? ଯାହା ଅଛି ସେଇଟା ମଡ଼ିଫାଇ କରାହେଇଛି, ଡିଭାଇଡେଡ଼ ବାଇ ରୁଟ୍ 3 ଲେଖିଦେଲା ପରେ ଏଇଟା ବି ପାର୍ଟ, ଏଇଟା ବି ପାର୍ଟ, ତ ବିର ବର୍ଗ ହେଇଯିବ। ବିର ବର୍ଗ ବି କରିଦେଲେ।
ଇକ୍ୱାଲ୍ ଟୁ -8 ଥିଲା, -8 ଲେଖିଦେଲେ। ତାପରେ ପ୍ଲସ୍ କ'ଣ? 5 √3। ଯଦି ବି ସ୍କୋୟାର, ଯଦି ଏଟାକୁ ବି ଧରା ହେଇଛି, ବି ସ୍କୋୟାର ଯଦି ଲେଫ୍ଟ ପଟେ ବି ପ୍ଲସ୍ କରିବା ତ ରାଇଟ୍ ପଟେ ବି ପ୍ଲସ୍ କରିବା। ତ ଉଭୟ ପାର୍ଶ୍ୱରେ ଆମେ କ'ଣ ଲେଖିବା ଦେବାରେ ନା ଅତଏବ ଉଭୟ ପାର୍ଶ୍ୱରେ 5/√3ର ବର୍ଗ ନେଲେ। ବୁଝିପାରିଲ? ଲେଖିଦେବ ସେଇଟା ହେଲା। ତାପରେ ଦେଖ କ'ଣ ଏଇଟା ଆକ୍ଚୁଆଲି କାହାର ଫର୍ମୁଲା ପକାଇଛି? ଏଇଟା କାହାର ଫର୍ମୁଲା ପକାଇଛି ରେ? ନା ଏ ପ୍ଲସ୍ ବିର ବର୍ଗ ଫର୍ମୁଲା ପକାଇଛି। କାହିଁକି ଦେଖ, x square plus 2ab plus b square। ତ ଏ କେତେରେ? ଏ ଅଛି ଏକ୍ସ, ଏକ୍ସ ଲେଖିଦେବା, ପ୍ଲସ୍ ବି କେତେ ଅଛି ରେ? 5/√3ର ବର୍ଗ। ବୁଝିପାରିଲ ନା ନାହିଁ? ଏଇ ତାର ବଦଳରେ ଆମେ କ'ଣ ଲେଖିଦେଲେ? ଏ ପ୍ଲସ୍ ବିର ବର୍ଗ ଫର୍ମୁଲା ପକାଇଦେଲେ। ଇକ୍ୱାଲ୍ ଟୁ କ'ଣ ହୁଏ ନା -8 ଲେଖିଦେଲେ, ପ୍ଲସ୍ 5ର ବର୍ଗ କେତେ ହେବ ଏଟା? 5 ପଞ୍ଚେ 25 ହେଇଗଲା। √3, ଭେରି ଇମ୍ପୋର୍ଟାଣ୍ଟ। √3ର ବର୍ଗ, √3ର ବର୍ଗ ମାନେ କ'ଣ? √3ଟା ଦୁଇଥର ଇଣ୍ଟୁ ହେଇଛି। √3ଟା ଯଦି ଦୁଇଥର ଇଣ୍ଟୁ ହେଇଯିବ ତ କେତେ ହେଇଯିବ? ଆମେ ତ ଏମିତି ବି ଲେଖିବା, √3 ଅଛି, √3 ଅଛି, ଗୋଟେ √3, ସରି, ଏଇଟା ରୁଟ୍ରେ ଅଛି। କ'ଣ ଅଛି? ରୁଟ୍ରେ ଅଛି। ଗୋଟେ ରୁଟ୍ରେ ଆସିଯିବ ମାନେ 3 ଇଣ୍ଟୁ 3। ତ ଆମେ ବର୍ଗମୂଳ ବାହାର କଲେ କ'ଣ ହୁଏ? ଦୁଇଟା ଥ୍ରୀରୁ ଗୋଟେ ଥ୍ରୀ ନିଅନ୍ତି। ମାନେ କହିବାକୁ ଗଲେ √3ଟା କଟିଯିବ ଆଉ ଟୁ କଟିଯିବ, କେତେ ରହିବ ରେ? ଥ୍ରୀ ରହିବ। ବୁଝିପାରିଲ ନା କାହିଁକି ଥ୍ରୀ ରହିଲା? ଦେଖ, ଏକ୍ସପ୍ଲେନ୍ କରାହେଇଛି ନା କ'ଣ ନା √3 √3, ତ ଗୋଟେ ବର୍ଗମୂଳରେ ଆସିଯିବେ ଥ୍ରୀ ଆଉ ଥ୍ରୀ, ଦୁଇଟା ଥ୍ରୀରୁ ଆମ ବର୍ଗମୂଳ ଉଠାଇଲେ କ'ଣ ଦୁଇଟା ଥ୍ରୀରୁ ଗୋଟେ ଥ୍ରୀ ନିଆଯାଏ, ତ ଲେଖିଦେଲେ ଥ୍ରୀ। ବୁଝିପାରିଲ? ଚାଲ ଲେଖିଦେବା। କ'ଣ ଲେଖିଲେ ଦେଖ, ଏଇଟା କାହାର ଫର୍ମୁଲା ନା ଏ ପ୍ଲସ୍ ବିର ବର୍ଗ ଫର୍ମୁଲା। ଏ କେତେ ନା ଏକ୍ସ, ବି କେତେ? 5/√3ର ବର୍ଗ ନେଲା ପରେ -8 ଥିଲା, -8 ଲେଖିଦେଲେ, ପ୍ଲସ୍ 5 ପଞ୍ଚେ 25 ହେଇଗଲା, ଆଉ √3ର √3 ଇଣ୍ଟୁ √3, ତ କେତେ ହେଇଯିବ? ଥ୍ରୀ ହେଇଯିବ। ଓକେ, ବର୍ତ୍ତମାନ ଦେଖ, ଏଟା ଯାହା ଅଛି ତାହା ଲେଖିଦେଲି, ଇକ୍ୱାଲ୍ ଟୁ ଏଇଟା ଦେଖ LCM ନେଇଗଲେ କେତେ ହେଇଯିବ? ଥ୍ରୀ ହେଇଯିବ। ଆଉ -8 ଆଉ ଥ୍ରୀ ଇଣ୍ଟୁ କରିଦିଅ, ତିନି ଅଷ୍ଟେ 24, -24 ପ୍ଲସ୍ 25, ତ କେତେ ହେଇଯିବ ପିଲାମାନେ? ଯାହା ଅଛି ଲେଖିଦିଅ ପ୍ରଥମ। ଲେଖିଦେଲା ପରେ ଦେଖ, ଏଟା ଯାହା ଅଛି ଲେଖିଦିଅ, x plus 5/√3ର ବର୍ଗ ଇକ୍ୱାଲ୍ ଟୁ -24 ଆଉ ପ୍ଲସ୍ 25 ମାଇନସ୍ କଲେ କେତେ ହେବ? 1/3, 1/3। ଏଇଟା ବର୍ଗ ହେଇଛି, ରାଇଟ୍ ସାଇଡ଼୍କୁ ଗଲେ ବର୍ଗମୂଳ ହେଇଯିବ। ବୁଝିପାରିଲ ନା ନାହିଁ? ତ ଚାଲ ଲେଖିଦେବା। ଚାଲ, ଏଇଟା ବର୍ଗ ହେଇଅଛି, ବର୍ଗ ହେଇଅଛି, ରାଇଟ୍ ସାଇଡ଼୍କୁ ଗଲେ ବର୍ଗମୂଳ ହେଇଯିବ। ତ ବର୍ଗମୂଳ ହେଇଯିବ, ତ ଲେଖିଦେବ x plus 5/√3 ଥିଲା, ଆଉ ଏପଟକୁ ଆସିଲେ ବର୍ଗମୂଳ ହେଇଯିବ 1/3। କିନ୍ତୁ ଏଇଟା ପ୍ଲସ୍ ମାଇନସ୍ ଦେବ ପିଲାମାନେ, ପ୍ଲସ୍ ମାଇନସ୍ ଦେବ। ଚାଲ ଲେଖିଦେଲେ। ଲେଖିଦେଲା ପରେ ଦେଖ ବର୍ତ୍ତମାନ କ'ଣ ଅଛି। ଦେଖ, ଲେଖିଦେଲା ପରେ ପ୍ଲସ୍ 5/√3 ଅଛି, ପାର୍ଶ୍ୱ ପରିବର୍ତ୍ତନ କଲେ -5/√3 ହେଇଯିବ। କ'ଣ ହେଇଯିବ? -5/√3 ହେବ। ତ -5/√3 ପରେ ଲେଖିବା। ଆଗରେ ଦେଖ, ଏଟାକୁ ଯଦି ରୁଟ୍ ଓଭର ବାହାର କରିବା ଆମେ, ରୁଟ୍ ଓଭର 1ର ରୁଟ୍ ଓଭର ବାହାର କଲେ କେତେ ହୁଏ? 1 ହିଁ ହୁଏ। କିନ୍ତୁ √3ର ତ ଆମେ ରୁଟ୍ ଓଭର ବାହାର କରିପାରିବା ନାହିଁ, ଯାହା ଅଛି ତାହା ଲେଖିଦେବା। ତ 1ର ବାହାର କଲେ କେତେ ହେଲା? 1। କିନ୍ତୁ ଏଟା ତ ବାହାରିବନି, √3 ହିଁ ଲେଖିଦେଲେ। ବୁଝିପାରିଲ? ଲେଖିଦେଲା ପରେ ଏଇଟା ପ୍ଲସ୍ରେ ଅଛି, ରାଇଟ୍ ସାଇଡ଼୍କୁ ଗଲେ କ'ଣ ହେବ ପିଲାମାନେ? ମାଇନସ୍ ହେଇଯିବ। ତ ମାଇନସ୍ କରିଦେଲେ, ଏଇଟା ପ୍ଲସ୍ରେ ଥିଲା, ରାଇଟ୍ ସାଇଡ଼୍କୁ ଆସିଗଲେ ମାଇନସ୍, ପାର୍ଶ୍ୱ ପରିବର୍ତ୍ତନ ହେଲା ମାଇନସ୍ ହେଇଗଲା। ବର୍ତ୍ତମାନ ଦେଖ କ'ଣ କରିବା। ଦେଖ କ'ଣ କରିବା, ଆଲଫା ବିଟା ବାହାର କରିଦେବା। କ'ଣ କରିବା? ଆଲଫା ବିଟା ବାହାର କରିଦେବା। ଦେଖ, ଆଲଫା ବାହାର କରିବାକୁ ହେଲେ କ'ଣ କରିବା? -5 ଅଛି, ଆଲଫା ହେଲେ ଆମକୁ ପ୍ଲସ୍ ନେବାକୁ ପଡ଼େ, 1 ଡିଭାଇଡେଡ଼ ବାଇ √3 ଲେଖିଦେବା। LCM ତ ସେମ୍ ଅଛି ନା, ଗୋଟେ √3 ଲେଖିଦେଲେ। ବୁଝିପାରିଲ? ଇକ୍ୱାଲ୍ ଟୁ ଦେଖ, -4 -5 ଆର୍ 1 କେତେ ହେଇଯିବ? -4/√3। କିନ୍ତୁ is it answer? ଏଇଟା ଆନ୍ସର୍ ହେଇପାରିବ କି? ଏଇଟା ହେଇପାରିବନି। କାହିଁକି? ଆମେ ଜାଣିଛନ୍ତି ହର କେବେ ବି √3 ରହିବନି, ରୁଟ୍ରେ ରହିବନି। ହରରେ ଅପରିମେୟ ସଂଖ୍ୟା ରୁହେ ନାହିଁ, ହରରେ ଅପରିମେୟ ସଂଖ୍ୟା ରୁହେ ନାହିଁ। ସେଥିପାଇଁ ଆମେ କ'ଣ କରନ୍ତି? √3 ଏଇଟାକୁ କାଟିବ, ହରକୁ ସମହର ବିଶିଷ୍ଟର ଭଗ୍ନାଂଶରେ କରିବା। ମାନେ କ'ଣ କରିବ? ସମହର ତ ନାଇଁ, ଏଇଟା କ'ଣ ନା √3କୁ ଆମେ ଅପରିମେୟ ସଂଖ୍ୟା ହରରେ ରଖନ୍ତି ନାହିଁ। ଅପରିମେୟ ସଂଖ୍ୟାକୁ କାଟିବାକୁ ହେଲେ ଆମେ ଏଇଟା ଯଦି √3 ଅଛି ତ ଆମେ √3 ଇଣ୍ଟୁ କରିବା। ଯଦି ସପୋଜ √5 ଥାନ୍ତା ପିଲାମାନେ, ତ ଆମେ √5 ହରରେ ହରଣ କରିଥାନ୍ତେ। ଯଦି √7 ଥାନ୍ତା ତ ଆମେ ହରରେ √7 ଇଣ୍ଟୁ କରିଥାନ୍ତେ। ବୁଝିପାରିଲ? ତ ଚାଲ ଲେଖିଦେବା। କ'ଣ ଲେଖିଦେବା ଦେଖ ଆଗରେ। ଏଇଟା LCM ଯଦି ଆମେ ନେଇଯିବା ତ √3 ହେଇଗଲା, √3 ହେଇଗଲା। √3 ହେଲା ପରେ ଦେଖ, ଏଇଟା -5 plus 1 plus -1 ଲେଖିଦେଲେ। ଆଲଫା ବାହାର କରିବା। ଆଲଫା ବାହାର କଲେ -5 ପ୍ଲସ୍ 1 ଲେଖିଦେଲେ ବାଇ √3। ତ ଦେଖ, -5 ଆଉ ପ୍ଲସ୍ 1 କଲେ -4 ହେଇଗଲା। ତ -4 ବାଇ √3 ଏଇଟା ଆନ୍ସର୍ କି ନାଇଁ? ଏଇଟା ଆମର ହର କେବେ ବି ଅପରିମେୟ ସଂଖ୍ୟା ରହିବ ନାହିଁ, ତାକୁ ପରିମେୟ ସଂଖ୍ୟାରେ ପରିଣତ କରିବାକୁ ପଡ଼ିବ। ସେଥିପାଇଁ ଆମେ ହରରେ କ'ଣ କଲେ? √3 ଇଣ୍ଟୁ କଲେ। କେତେ ଇଣ୍ଟୁ କଲେ? √3। ଯଦି ଉପରେ ତଳେ √3 ଇଣ୍ଟୁ କଲେ ତ ଉପରେ ବି କରିବାକୁ ପଡ଼ିବ √3। ଯଦି ଆମର √5 ଥାନ୍ତା ତ ଆମେ √5 ଇଣ୍ଟୁ କରିଥାନ୍ତେ। ବୁଝିପାରିଲ? କିନ୍ତୁ ତଳ କଲେ ଉପରେ ବି କରିବାକୁ ପଡ଼ିବ। ତାପରେ କ'ଣ ହେବ ଦେଖ, 3 3 ଯଦି √3 ଇଣ୍ଟୁ √3 ଯଦି ହେବ ଆମର ଇଣ୍ଟୁ ହେଲେ ଗୋଟେ √3ରେ କନଭର୍ଟ ହେଇଯିବ ମାନେ ଆଉ ଆନ୍ସର୍ କେତେ ବାହାରିବ? 3। ଦୁଇଟା ତିନିରୁ ଗୋଟେ ତିନି, ଏଇ ରୁଟ୍ଟାକୁ ଉଠେଇବା ପାଇଁ ହେଲେ। ବୁଝିପାରିଲ ନା ନାହିଁ? ତ ଆମର କେତେ ହେଇଯିବ? ଏଇଟା 3 ହେଇଗଲା, ହେଲା। ଆଉ ଏଇଟା 4 ଆଉ √3 ହେଇଗଲା। ଫାର୍ଷ୍ଟ ହେଲା। ସେକେଣ୍ଡ କ'ଣ? ବିଟା ବାହାର କରିବା ପିଲାମାନେ। ବିଟା କେମିତି ବାହାର କରିବା ଦେଖ। ବିଟା ବାହାର କରିବାକୁ ହେଲେ -5 ଥିଲା, -5 ଲେଖିଦେଲା। ବିଟା ବାହାର କରିବା ବେଳେ ଆଲଫା ପାଇଁ ପ୍ଲସ୍ ନେଇଥିଲେ, ବିଟା ପାଇଁ ମାଇନସ୍ ନେବା। ତ ମାଇନସ୍ ନେଇଗଲା, -1 ନେଇଗଲେ। ତାପରେ ଦେଖ, ମାଇନସ୍ ଆଉ ମାଇନସ୍ କ'ଣ ହେଇଗଲା? ପ୍ଲସ୍ ହେଇଗଲା। ପ୍ଲସ୍ ହେଇଗଲା ମାନେ 5 ଆଉ 1 6, -6 ହେଇଗଲା। -6 ପରେ -6 ବାଇ √3 ଲେଖିଦେଲେ। ଲେଖିଦେଲା ପରେ ହରରେ √3 ଅଛି, ଆମକୁ ଅପରିମେୟ ସଂଖ୍ୟା ରଖିବାର ନାହିଁ, ପରିମେୟ ସଂଖ୍ୟାରେ ରଖିବାକୁ ହେବ। ତ କ'ଣ କରିବା ପିଲାମାନେ? √3 ଅଛି ତ ଆଉ ଗୋଟେ √3 ଯଦି ହରରେ ଇଣ୍ଟୁ କଲେ ତ ଲବରେ ବି √3 ଇଣ୍ଟୁ କଲେ। ତାପରେ କ'ଣ ହେଇଯିବ? 6 ଆଉ √3 -6 √3 ହେଇଗଲା। ଆଉ କ'ଣ ଅଛି ନା 3ର 3 ଇଣ୍ଟୁ କଲେ ଏଇ ରୁଟ୍ ଏଇ ରୁଟ୍ କଟିଯିବ, ଗୋଟେ 3 ରହିଯିବ, ହେଲା। ଗୋଟେ 3 ଆସିଯିବ। ବୁଝିପାର? କାହିଁକି ହେବ ନା 3 3 9, 9ର ରୁଟ୍ ଓଭର କେତେ? 3 ନା ନୁହେଁ? ତ ସେଥିପାଇଁ 3 ହେଲା। ତାପରେ ଦେଖ, 3 କେ 3, 3 ଦୁନେ 6, ତ କେତେ ହେଇଗଲା? -2 √3 ହେଇଯିବ। କେତେ ହେଇଯିବ ରେ? -2 √3। ତ ଲେଖିଦେବ, ଅତଏବ ନିର୍ଣ୍ଣୟ ସମାଧାନ ଲେଖିଦେବ ପିଲାମାନେ। ଅତଏବ ନିର୍ଣ୍ଣୟ ସମାଧାନ -2 ଆଉ ମାଇନସ୍ କ'ଣ? -4 4 √3 divided by 3 ଆଉ ଗୋଟେ -2 √3। କ'ଣ? -2 √3। ବୁଝିପାର? I Hope ସମସ୍ତେ ବୁଝିପାରୁଥିବ। So thanks for watching.